ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣରେ ଅମୃତଭଣ୍ଡା ମୁଗ ଡାଲି ଦେଇ ସନ୍ତୁଳା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏମିତି ଗୋଟେ ଛୋଟ ଗୋଟେ ଅମୃତଭଣ୍ଡାର ଅଧା ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ମୁଗ ଡାଲି 150 ଗ୍ରାମ ଧୋଇକି ରଖିଛି। ଟମାଟୋ ଗୋଟେ ଛୋଟ କରି କାଟି ଦେଇଛି। ଲୁଣ ନେଇଛି ଦରକାର ଅନୁସାରେ, ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଚିନି ନେଇଛି ଏବଂ ଛୁଙ୍କ ପାଇଁ 2ଟା ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଜିରା ନେଇଛି। ଏଠି ଲଙ୍କା ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଏଟା ଭାଜିକି ପାଉଡ଼ର କରିଦେଇଛି। ଘିଅ ଗୋଟେ ଚାମଚ ନେଇଛି ଉପରେ ଦେବା ପାଇଁ ଏବଂ ଧନିଆ ପତ୍ର ନେଇଛି। କଢ଼େଇଟା ଗରମ ହେଇଗଲାଣି, ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଇଗଲାଣି, ଏବେ ମୁଁ ଶୁଖା ଲଙ୍କାଟା ପକାଇ ଦେଉଛି। ଗୋଟା ଜିରା ମଧ୍ୟ ପକାଇ ଦେଉଛି। ଜିରାଟା ଫୁଟିଗଲାଣି, ମୁଁ ଏବେ ଅମୃତଭଣ୍ଡାଟା ପକାଇଦେବି ସନ୍ତୁଳିବା ପାଇଁ। ଏବେ ଟିକେ ଅଳ୍ପ ଟାଇମ୍ ପାଇଁ ଘୋଡ଼େଇ ଦେବି, ଅମୃତଭଣ୍ଡାଟା ଯେମିତି ସନ୍ତୁଳି ହେଇଯିବ। ତେଲ ଟିକେ ସନ୍ତୁଳି ହେଇଗଲେ ଅମୃତଭଣ୍ଡାର ଗନ୍ଧଟା ହେବ ନାହିଁ। ଅମୃତଭଣ୍ଡାଟା ଟିକେ ସନ୍ତୁଳି ହେଇଗଲାଣି, ଏବେ ମୁଁ ତା ଦେହରେ ମୁଗ ଡାଲିଟା ପକାଇଦେବି। ମୁଗ ଡାଲିଟା ଭାଜି ନେଇ କଞ୍ଚା ଅଛି। ଅମୃତଭଣ୍ଡା ସାଙ୍ଗରେ ମୁଗ ଡାଲିଟା ମଧ୍ୟ ଭାଜିଦେବି ଟିକେ ଲାଲ କରିକି। ମୁଗଟା ବି ଭାଜି ହେଇଗଲାଣି, ଏବେ ମୁଁ ପାଣି ଦେଇଦେବି। ଚିନିଟା ମଧ୍ୟ ଦେଇଦେବି। ସିଝିବା ପାଇଁ ତାକୁ 10 ମିନିଟ୍ ଘୋଡ଼େଇଦେବି। ମୁଗ ଡାଲି ଆଉ ଅମୃତଭଣ୍ଡାଟା ସିଝି ଆସିଲାଣି, ଏବେ ମୁଁ ଟମାଟୋଟା ଦେଇଦେବି। ଟମାଟୋ ଦେଲା ପରେ ଆଉ 2-3 ମିନିଟ୍ ଖଣ୍ଡ କଭର କରିଦେବି। ଏବେ ଡାଲି ଆଉ ଅମୃତଭଣ୍ଡାଟା ସିଝିଗଲାଣି। ଏମିତି ଅଳ୍ପ ସିଝିବ, ବେଶୀ ତାକୁ ପୁରା ସିଝେଇଲେ ତରକାରୀର ଟେଷ୍ଟଟା ବି ଖରାପ ଲାଗିବ। ଏମିତି ଗୋଟା ଗୋଟା ରହିଥିବ, ଟିକେ ଭଲ ଲାଗିବ। ଏବେ ତ ମୁଗ ଡାଲି ଆଉ ଅମୃତଭଣ୍ଡାଟା ଜଲ୍ଦି ବି ହେଇଯିବ, ଏଟା ଦେହ ପାଇଁ ମଧ୍ୟ ଭଲ। ଯେହେତୁ ବିନା ପିଆଜ ରସୁଣରେ ବନା ହେଇଛି, ଆପଣମାନେ ପୂଜା ବ୍ରତରେ ବନେଇକି ଖାଇପାରିବେ। ହେଇଗଲାଣି, ଏବେ ମୁଁ ଧନିଆ ପତ୍ରଟା ଦେଇଦେଉଛି। ଉପରେ ଘିଅ ଗୋଟେ ଚାମଚ ମଧ୍ୟ ଦେଇଦେବି। ଭଜା ଲଙ୍କା ଜିରା ଗୁଣ୍ଡ ମଧ୍ୟ ଦେଇଦେବି। ଗ୍ୟାସଟା ମଧ୍ୟ ବନ୍ଦ କରିଦେବି। ଏବେ ଆମର ମୁଗ ଅମୃତଭଣ୍ଡାର ସନ୍ତୁଳାଟା ପ୍ରସ୍ତୁତ ହେଇଯାଇଛି, ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।